ଚାଲିଗଲା ଜଣକ ଜୀବନ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରୁଣ୍ଡି ଥାନା ଅନ୍ତର୍ଗତ ସରିଆପାଳି ଗ୍ରାମ ନିକଟରେ ଲକ୍ଷ୍ମୀ ବସ୍କୁ ଓଭରଟେକିଂ କରିବା ବେଳେ ଦୁଇ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଜଣେ ବାଇକ୍ ଆରୋହୀ ଗୁରୁତର ରହିଥିବା ଜଣାପଡ଼ିଛି। ରିପୋର୍ଟ ହିସାବରେ ଗାରାବନ୍ଧ ପଟୁ ବୀରନାରାୟଣପୁରର ଟି ମନ୍ମଥା ଲକ୍ଷ୍ମୀ ବସ୍କୁ ଓଭରଟେକ୍ କରି ଯିବାବେଳେ ବିପରୀତ ପଟୁ ଆନ୍ଧ୍ରର ମେଲାପଟିରୁ ଗାରାବନ୍ଦି ଅଭିମୁଖେ ଯାଉଥିବା ଏସ୍ ଧର୍ମାରାଓଙ୍କ ସହିତ ମୁହାଁମୁହିଁ ଭାବରେ ଧକ୍କା ହୋଇଥିଲା। ଆଉ ପରିଣାମ ସ୍ୱରୂପ ଉଭୟ ବାଇକ୍ ଲକ୍ଷ୍ମୀ ବସ୍ର ପଛପଟେ ଘଷି ହୋଇଯାଇଥିଲେ। ସେପଟେ ଘଟଣାସ୍ଥଳରେ ଟି ମନ୍ମଥାଙ୍କର ମୃତ୍ୟୁ ହୋଇଛି। ତେବେ ଏସ୍ ଧର୍ମାରାଓଙ୍କୁ ପଥଚାରୀଙ୍କ ସହାୟତାରେ ଗାରବନ୍ଧା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ରହିବାରୁ ତାଙ୍କୁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସେପଟେ ଘଟଣାସ୍ଥଳରେ ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ସଦଳ ବଳେ ପହଞ୍ଚି ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଗଜପତିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।